ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ପୁଅ କ'ଣ ଡାକିଲେଣି, କ'ଣ ହେଲା?
ଏଇଟା କ'ଣ?
ଏଇଟା କେଉଁଠୁ ଆଣିଲୁ?
ଏଇଟା ମୁଁ ଖେଳୁଥିଲି, ମୋ ସାଙ୍ଗମାନେ ଗଲେ, ମୁଁ ନେଇକି ଆଇଲି।
ଓହୋ, ଆଉ ଏଥିରେ ଆଜି ଗୋଟେ ନୂଆ ଆଇଟମ୍ ବନେଇବା।
ହଁ।
ଓ, ଆଜି ତାହେଲେ ମୋ ପୁଅ ଆଜି ଗୋଟେ ତାଳ ନେଇକି ଆସିଛି। ଚାଲନ୍ତୁ, ଆଜି ଗୋଟେ ତାଳରେ ରେସିପି କରିବା। ଦେଖନ୍ତୁ, ଇଏ ଆଜି ପାଚିଲା ତାଳ ଗୋଟେ ଆସିଛି। ଚାଲନ୍ତୁ, ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତମେ କଲେ ଖାଇବ ତ?
ହଁ।
ମୋ ପୁଅ କହିଲାଣି ଖାଇବ, ଚାଲନ୍ତୁ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ତାଳ ପାଇଁ ଆମର ମୋତେ ତ ପିଠା ତାଳ ପିଠା ଆସେନି। ଆମ ମାଆଙ୍କୁ ମୁଁ କହିଲି ତାଳ ପିଠା କରିବା ପାଇଁ। ମା ଦେଖନ୍ତୁ ଆମର କରୁଛନ୍ତି। ଏମିତି ତା ଉପର ଖୋଳ ପିଠା ଛଡ଼େଇ ଦେଲେ, ତାପରେ ଏମିତି ଛଡ଼ଉଛନ୍ତି। ଦେଖନ୍ତୁ, ଆମ ଆଜି ମାଆଙ୍କ ହାତର ମାନେ କି ପିଠା ମା, ଇଏ କି ପିଠା ହେବ? କାକେରା ଆଜି ଗୋଟେ ହେବ। ଚାଲନ୍ତୁ, ଆଜି ଗୋଟେ କାକେରା କରି ଖାଇବା ଆଉ ତାଳ କାକେରା। ଆଉ ଦେଖନ୍ତୁ, ଏମିତି ଚୋପା ଛଡ଼େଇଦେବେ ଭଲସେ ତା ଉପର ଖୋଳପାଟା। ଦେଖନ୍ତୁ, ଏମିତି ଦିଫାଳ କରିବେ ତାକୁ। ଦେଖନ୍ତୁ, ଏମିତି ଛଡ଼େଇଦେବେ ସବୁ ପୁରା ପିସ୍ ପିସ୍ କରିକି, ଅଳ୍ପ ପାଣି ଦେଇକି ତାକୁ ଏମିତି ଚକଟିବେ। ଦେଖନ୍ତୁ, ଏମିତି ତାକୁ ସବୁ ଚକଟି ଦେବା ଭଲସେ, ତା ସବୁ ରସ ବାହାରିଯିବ। ଏମିତି ଦେଖନ୍ତୁ, ଏମିତି ଚକଟିବେ ସବୁ। ଦେଖନ୍ତୁ, ଆମ ମା ପୁରା ଚକଟୁଛନ୍ତି ଭଲସେ। ଦେଖନ୍ତୁ, ପୁରା ବଢ଼ିଆ ସେ ଚକଟୁଛନ୍ତି। ଏମିତି ଚକଟା ଚକଟି ହେବ। ଦେଖନ୍ତୁ, ମା ଆମର କେମିତି ଚୁପୁଡ଼ୁଛନ୍ତି ତାକୁ ଚକଟି ସାରିକି। ଦେଖନ୍ତୁ, ଚୁପୁଡ଼ା ସରିଗଲା। ତାକୁ ଗୋଟେ ସାଇଡ଼୍ରେ ରଖିଦେବା, ଫୋପାଡ଼ି ଦେବା। ଆଉ ଦେଖନ୍ତୁ, ଏଇଠି ଦୁଇଟା ଚୁପୁଡ଼ା ସରିକି ରହିଲାଣି, ଆଉ ଲାଷ୍ଟଟା ଅଛି ଗୋଟେ ଚକଟା ହେଉଛି। ଦେଖନ୍ତୁ କେମିତି ଆମର ମାନେ ଚୁପୁଡ଼ା ଚୁପୁଡ଼ି ସରିଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମ ମା ସବୁ ଚୁପୁଡ଼ି ସାରିଲେଣି। ଦେଖନ୍ତୁ, ମା ଆମର ସବୁ ଚାରିଆଡ଼େ ପରିକାରି ଦେଲେ। ତା ଭିତରେ କ'ଣ ଅଛି? ଆଉ ଚେର ଗୁଡ଼ାକ ବି ତା ଭିତରେ ବି ଟିକେ ରହିଯାଇଛି। ଚାଲନ୍ତୁ, ତାକୁ ବି ଭଲ ଭାବରେ ଏମିତି ଟିକେ ଛାଣିକି ଚୁପୁଡ଼ି ଦେବା। ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଏଥରକ ଗ୍ୟାସ୍ରେ କଡ଼େଇ ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ଖାଲି କଡ଼େଇ। ତାପରେ ଦେଖନ୍ତୁ, ଆମର କାକେରା ପାଇଁ ନେଇଛି ଦେଖନ୍ତୁ ସୁଜି ଗୋଟେ କପ୍, ତାପରେ ଛୋଟ କପ୍ରେ ଚିନି। ଦେଖନ୍ତୁ, ନେଇଛି ସୁଜି ଆଉ ଚିନି ଦୁଇଟାକ ନେଇଯାଇଛି। ଆମର ଇଏ ବି ତ ଚକଟା ହେଇକି ରେଡ଼ି ହେଇଯାଇଛି ତାଳ। ଦେଖନ୍ତୁ, କଡ଼େଇ ଆମର ଭଲସେ ତାତିଗଲାଣି। ଚାଲନ୍ତୁ, ତାଳ ଦେଖନ୍ତୁ କେମିତିଆ ସାଉଣ୍ଡ ଗୋଟେ ହେଲା, ପୁରା ବଢ଼ିଆ ସେ ସାଉଣ୍ଡଟା ହେଉଛି। ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ। ମା ଆମର କହିଲେ ଯେଉଁ ଛଣା ହୁଏ, ଯେଉଁ ଛଣାଟା ସେଥିରେ ଟିକେ ଏମିତି ଛାଣିଦେଲେ। ମା ଆମର କହିଲେ ଛଣାରେ ଏମିତି ଟିକେ କରିଦେଲେ ଯେଉଁ ତାର ଯେଉଁ ଥବ, ଯେଉଁ ଚେର ଗରା ଥାଏ, ସେ ବାହାରି ଆସିବ। ଦେଖନ୍ତୁ, ଟିକେ ଟିକେ ଅଛି ଅଳିଆ, ଟିକେ ବାହାରି ଆସିଲା। ତାପରେ ଆକୁ ଫୁଟେଇବା। ଆଉ ଦେଖନ୍ତୁ, ଫୁଟିଗଲାଣି। ପ୍ରଥମେ ଲୁଣ ପକାଇଦେବା। ଯେତିକି ସୁଜି ନେବେ ସେଇ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ଲୁଣ ପକାଉଛି। ଚାଲନ୍ତୁ, ଏଥର ଚିନି ପକାଇଦେବା। ତାପରେ ତାକୁ ଘାଣ୍ଟିବା। ଏମିତି ଘାଣ୍ଟିବେ, ଚିନିଟା ଟିକେ ମେଲ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ତାଳ ପୋଡ଼ପିଠା, ତାଳରେ ତ ପୋଡ଼ପିଠା ହୁଏ, ଆମେ ଆଜି କାକେରା କରୁଛୁ। କିଏ ତାଳରେ କାକେରା ଖାଇଛନ୍ତି କମେଣ୍ଟରେ ମୋତେ ଜଣେଇବେ। ଚାଲନ୍ତୁ, ଏଥରକ ସୁଜି ପକାଇଦେବା। ଫୁଟିଗଲାଣି ଭଲସେ, ଚିନି ବି ମେଲ୍ଟ କରିଗଲାଣି। ଦେଖନ୍ତୁ, ସୁଜି ପଡ଼ିକି ବି ଭଲସେ ଫୁଟିଲାଣି। ଚାଲନ୍ତୁ, ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା, ଚାରିଆଡ଼େ ମିଶାଇ ଦେବା। ଦେଖନ୍ତୁ, ବଢ଼ିଆ ସେ ପୁରା ଜନ୍ତା ଜନ୍ତି ସରିଗଲା। ଚାଲନ୍ତୁ, ତାକୁ ଗୋଟେ ଥାଳିକି ବାହାର କରିଦେବା। ଦେଖନ୍ତୁ, ଥାଳି ଗୋଟେ ବାହାର କରିଦେଲି। ସବୁତକ ଏମିତି ଥାଳିରେ ବାହାର କରିଦେବା। ଦେଖନ୍ତୁ, ଜନ୍ତା ଜନ୍ତି ସରିଯାଇଛି। ତାକୁ ଏମିତି ଦୁଇ ହାତରେ ଭଲ ଭାବରେ ପାଣି ହାତ ହେଇକି ଚକଟି ଦେବା। ଦେଖନ୍ତୁ, ସୁଜି ଆମର ଯେଉଁ ଦେଖନ୍ତୁ ପୁରା ବଢ଼ିଆ ସେ ମୁଁ ଚକଟି ନେଇଛି। ଚାଲନ୍ତୁ, ତାକୁ ଗୁଳା କରିଦେବା। ଦେଖନ୍ତୁ, ଦୁଇଟା ଗୁଳା ମୁଁ କରିଦେଉଛି। ଦେଖନ୍ତୁ, ପୁରା ସାଇଜ୍ରେ ଗୁଳା କରିଦେଲି।
ଦେଖନ୍ତୁ, ବେଲଣା କାଠି, ଆମର ବେଲଣା ପେଡ଼ି ଆଉ କାଠି ଅଛି। ଦେଖନ୍ତୁ, ଅଳ୍ପ ତେଲ ପକାଇଦେବା, ଏମିତି ଚାରିଆଡ଼େ ଟିକେ ମାରିଦେବା। ତାପରେ ଏଇଟାକୁ ପକାଇବା, ତାର ବେଲା ଆରମ୍ଭ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ବେଲି ଦେବେ ତାକୁ। ଦେଖନ୍ତୁ, ପୁରା ମୁଁ ଏପଟ ଏପଟ କରି ବେଲି ଦେଉଛି, ପୁରା ସାଇଜ୍ ହେବ ବୋଲି। ଦେଖନ୍ତୁ, କେତେ ସାଇଜ୍ ଦେଖାଯାଉଛି। ଦେଖନ୍ତୁ, ଗ୍ଲାସ୍ ଗୋଟେ ନେଇଛି, ତେଲ ହାତ ଏମିତି ଲଗେଇ ଦେଇଛି। ଚାଲନ୍ତୁ, ଏମିତି କାଟିଦେବା। କାକେରା ଗୁଡ଼ାକ ପୁରା ସୁନ୍ଦର ଦେଖାଯିବ, ସାଇଜ୍ ବି ହେବ। ଦେଖନ୍ତୁ, ଆ ଭିତରେ ପୁରା ଲାଗିଯାଉଛି। ଦେଖନ୍ତୁ, ପୁରା କେତେ ସାଇଜ୍ ହେଇଛି। ଦେଖନ୍ତୁ, ପୁରା କେତେ ସାଇଜ୍ ହେଇଛି। ଚାଲନ୍ତୁ, ଆକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, କେତେ ସାରା ମୁଁ କାକେରା କରିସାରିଲିଣି। ଆମର ସୁଜି ଆଉ ଆମର ତାଳରେ ହେଇଛି କାକେରା। ଆପଣମାନେ କେତେ ସାରା ତ ଖାଇଥିବେ ଆମର ପୋଡ଼ ପିଠା ତାଳରେ। ଏଥରକ ଆଜି ଗୋଟେ ନୂଆ ରେସିପି ଆରମ୍ଭ କରୁଛି ଆପଣମାନଙ୍କ ପାଇଁ ସ୍ପେସିଆଲି, ତାଳରେ କାକେରା। ଦେଖନ୍ତୁ, ପୁରା କାକେରା ପ୍ରସ୍ତୁତ ହେଇଗଲାଣି। ଏପଟରେ ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ତ ଆମର ତାତିଗଲାଣି। ଚାଲନ୍ତୁ, ଏଥର ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ରିଫାଇନ୍ ତେଲରେ ମୁଁ ଛାଣୁଛି। ତେଲ ତାତିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ତେଲ ବି ବଢ଼ିଆ ସେ ପୁରା ତାତିଗଲାଣି। ଚାଲନ୍ତୁ, ଯେଉଁ କାକେରା ମୁଁ ବେଲିକି ରଖିଥିଲି, ଚାଲନ୍ତୁ ତାକୁ ପକାଇବା। ଦେଖନ୍ତୁ, ଦୁଇ ଦୁଇଟା ପକାଇବା କାକେରା। ମୁଁ ଅଳ୍ପ ତେଲରେ ଛାଣୁଛି ନା, ଦେଖନ୍ତୁ ଲାଗିଯାଇଛି। ତା ଟିକେ ତାତିଗଲେ ସେ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ପୁରା କେତେ ପୁରା ଟୁମକା ଟୁମକା ସବୁ ଫୁଲିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ପୁରା ଆଜି ଜମିବ ପୁରା। ମୁଁ ତ କେବେ ଖାଇନି ଆମର ତାଳ ପିଠା କାକେରା। ଆଜି ତ ସ୍ପେଶିଆଲ ନୂଆ ଗୋଟେ ଆଇଟମ୍ ରେସିପି ଆରମ୍ଭ ହେଉଛି। ଆପଣମାନେ ଦେଖନ୍ତୁ ମୂଳରୁ ଲାଷ୍ଟ ଯାଏଁ। ଅବିକା ତାଳ ପାଚିଲା ସିଜିନ୍ ଟାଇମ୍ଟା, ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆକୁ କାଢ଼ିଦେବା, କାରଣ ଇଏ ଆମର ଚିନିରେ ହେଇଛି ନା। ଆପଣମାନେ ଗୁଡ଼ ପକାଇଥାନ୍ତେ, ମୁଁ ଚିନି ପକାଇଛି। ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରନ୍ତି। ମୋତେ ତ ଗୁଡ଼ ଟେଷ୍ଟଟା ବେଶୀ ଭଲ ଲାଗେନି ନା, ମୁଁ ସେଥିପାଇଁ, ମୋ ପୁଅ ବି ଗୁଡ଼ ଖାଏନି, ସେଥିପାଇଁ ମୁଁ ଚିନିରେ କରିଛି। ଚାଲନ୍ତୁ, ପ୍ଲେଟ୍ ତ ଆମର ରେଡ଼ି, ଚାଲ ତ କାଢ଼ିଦେବା। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆକୁ ସବୁ ସେମିତି ପକାଇକି କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସାରା ପିଠା କରିସାରିଲିଣି। ଦେଖନ୍ତୁ, ପୁରା ପ୍ଲେଟ୍ ପୁରା ଫୁଲ୍। ଚାଲନ୍ତୁ, ଏଥର ମୋ ପୁଅକୁ ଡାକିକି କହୁଛି, ତାକୁ ଖାଇବାକୁ ଦେବା। ଦେଖିବା କ'ଣ ସେ କହୁଛି, ଭଲ ଲାଗୁଛି କି ନାହିଁ। ଗୁଡୁ, ଏଇଠି। ଆଉ ତମେ ଯେଉଁ ପୋଡ଼ ପିଠା ପାଇଁ ଯେଉଁ ଆଣିଥିଲ, ପୋଡ଼ ପିଠା ତ ହେଇନି। ଆଜି କାକେରା ଗୋଟେ କରିଛି ଆମର ଏଥିରେ ଯେଉଁ ତାଳରେ। ଖାଇବଟି? ଆଉ ମୁଁ ଦେଉଛି, ଟେଷ୍ଟ କର କେମିତି ହେଇଛି। ଦେଖନ୍ତୁ, ପିଠା ଆମର ରେଡ଼ି। ଖା, ନେଇକି ଖାଇଲୁ। ଦେଖନ୍ତୁ, ତା ଭିତର ବି ପୁରା ଇଏ ହେଇଛି, ସଫ୍ଟ ହେଇଛି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ମୁଁ ଦେଖନ୍ତୁ, ମୋ ପୁଅ ତ ଚାଖିଲା, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଭିତରଟା ପୁରା କେମିତି ହେଇଛି, ପୁରା ସ୍ମୁଥ୍ ପୁରା ହେଇଛି। ମୁଁ ଟେଷ୍ଟ କରି କହୁଛି, ଆପଣମାନେ କେମିତି ଘରେ କରିବେ। ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଆଉ ତାଳ ପୋଡ଼ ପିଠା ତ ହୁଏ ଆମର, ଆଜି କାକେରା ହେଇଛି। ଆପଣମାନେ ଘରେ କରି ଖାଆନ୍ତୁ, କମେଣ୍ଟରେ ଜଣେଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।